ଓଡ଼ିଶାରେ କଲେଜ ଶିକ୍ଷାରେ ଏବେ ଯୋଡ଼ିବ ପ୍ରଫେସନାଲ ଫାଇନାନ୍ସ ଟ୍ରେନିଂ। ଛାତ୍ରଛାତ୍ରୀମାନେ ମାଗଣାରେ ଶିଖିବେ stock market, mutual fund, banking ଓ ଇନ୍ସୁରାନ୍ସର ପ୍ରାକ୍ଟିକାଲ ପାଠ। ଓଡ଼ିଶା ସରକାର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ banking, financial services and insurance ବା ବିଏଫ୍ଏସ୍ଆଇ ସେକ୍ଟରରେ ଫ୍ରି ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଏହି ଇନିସିଏଟିଭ୍ର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ଫାଇନାନ୍ସିଆଲ ଲିଟରେସି ବଢ଼ାଇବା ସହ ସେମାନଙ୍କୁ ରୋଜଗାର ପାଇଁ ଇଣ୍ଡଷ୍ଟ୍ରି ରେଡି କରିବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏହି ପ୍ରୋଗ୍ରାମ ପାଇଁ National Stock Exchange of India Limited ସହ ଏମ୍ଓୟୁ ସାଇନ୍ କରିଛି। ଟ୍ୟାଲେଣ୍ଟ ସ୍କିଲ୍ ଭାର୍ସିଟି ମାଧ୍ୟମରେ ଟ୍ରେନିଂ ପ୍ରୋଗ୍ରାମକୁ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 97ଟି କଲେଜେସ୍ ଓ ୟୁନିଭର୍ସିଟିରେ ଏହି କୋର୍ସ ଆରମ୍ଭ କରିବାକୁ ଯୋଜନା ରହିଛି। BCom, MCom, BBA, BMS, BA Economics, BA Commerce ଏବଂ ଏମ୍ବିଏ ଭଳି କୋର୍ସରେ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇପାରିବେ। ଟ୍ରେନିଂରେ Indian capital market, stock market, mutual fund, investment, risk management, insurance ଏବଂ ବ୍ୟାଙ୍କିଂ ସେକ୍ଟର ସମ୍ପର୍କରେ ପ୍ରାକ୍ଟିକାଲ ଶିକ୍ଷା ଦିଆଯିବ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 30 ଘଣ୍ଟିଆର ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ୍ ପ୍ରୋଗ୍ରାମ ମଧ୍ୟ ରହିବ। ଏହା ସହ NISM Series VA mutual fund distributor certification ପରୀକ୍ଷା ପାଇଁ ଷ୍ଟ୍ରକ୍ଚର୍ଡ ପ୍ରିପାରେସନ୍ ଦିଆଯିବ। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ପ୍ରଥମ ଏନ୍ଆଇଏସ୍ଏମ୍ ଏକ୍ଜାମ୍ ଆଟେମ୍ପ୍ଟର ଫି ମଧ୍ୟ ସ୍ପନ୍ସର କରାଯିବ। ପ୍ରଥମ ଫେଜ୍ରେ ଭୁବନେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଢେଙ୍କାନାଳ, ଜୟପୁର, କେନ୍ଦ୍ରାପଡ଼ା, କେଉଁଝର, ରାଉରକେଲା ଏବଂ ସମ୍ବଲପୁର ଭଳି ନଅଟି ଏଜୁକେସନାଲ ହବ୍ ନିକଟରେ ଥିବା ବଛା ବଛା ଇନଷ୍ଟିଟ୍ୟୁସନ୍ସକୁ ସାମିଲ କରାହେବ। ସରକାରଙ୍କ କହିବା ଅନୁସାରେ ଏହି ପ୍ରୋଗ୍ରାମ ଦ୍ୱାରା ଷ୍ଟୁଡେଣ୍ଟସ୍ମାନେ କେବଳ ଆର୍ଥିକ ନିବେଶ ବିଷୟରେ ସଚେତନ ହେବେ ନାହିଁ, ବରଂ mutual fund, banking, insurance, wealth management ଏବଂ ଅନ୍ୟ ବିଏଫ୍ଏସ୍ଆଇ ସେକ୍ଟରରେ କରିୟର ପାଇଁକି ପ୍ରଫେସନାଲ ସ୍କିଲ୍ ମଧ୍ୟ ପାଇପାରିବେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।